ତାମିଲନାଡୁର ଡିଏମକେ ସରକାର ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ଆନୁଷ୍ଠାନିକ ଅନୁମୋଦନ ବିନା 10ଟି ବିଲ୍କୁ ଆଇନ ରୂପେ ବିଜ୍ଞପ୍ତି ଜାରି କରିସାରିଛନ୍ତି। ନିକଟରେ ସର୍ବୋଚ୍ଚ କୋର୍ଟ ଏହି ବିଲ୍ଗୁଡ଼ିକୁ ସ୍ୱତଃ ଅନୁମୋଦନ କରିବା ପରେ ପଦକ୍ଷେପ ନିଆଯାଇଛି। ଭାରତରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ବିନା ଦସ୍ତଖତରେ ଆଇନ ପ୍ରଣୟନ ହେବା ବିଭିନ୍ନ ମହଲକୁ ବିସ୍ମିତ କରିଛି। ସଂଘୀୟ ଢାଞ୍ଚାରେ ଏପରି ଅଜବ ସ୍ଥିତି ପ୍ରଥମ ବୋଲି କୁହାଯାଉଥିବା ବେଳେ ଏହାକୁ ନେଇ ଭବିଷ୍ୟତରେ ଆଇନଗତ ଜଟିଳତା ସୃଷ୍ଟି ହେବାର ବି ଆଶଙ୍କା ରହୁଛି। ଏପ୍ରିଲ 8 ତାରିଖରେ ତାମିଲନାଡୁ ରାଜ୍ୟ ବନାମ ତାମିଲନାଡୁ ରାଜ୍ୟପାଳ ଏ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। କୋର୍ଟ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ନିଷ୍ପତ୍ତିକୁ ଭର୍ତ୍ସନା କରିଥିଲେ। ରାଷ୍ଟ୍ରପତିଙ୍କ ବିଚାର ପାଇଁ ରାଜ୍ୟପାଳ 10ଟି ବିଲ୍ ଆଣିବା ଅସାମ୍ବିଧାନିକ ଏବଂ ବେଆଇନ ବୋଲି କୋର୍ଟରେ ଦର୍ଶାଇଥିଲେ। ରାଜ୍ୟପାଳଙ୍କ ଦ୍ୱାରା ପାରିତ ବିଲ୍ଗୁଡ଼ିକୁ ପୁଣି ଥରେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବା ସମ୍ବିଧାନର ଧାରା 200ର ଉଲ୍ଲଂଘନ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଅଦାଲତ ସ୍ପଷ୍ଟ ଭାବେ କହିଛନ୍ତି ଯେ 18 ନଭେମ୍ବର 2023ରେ ବିଧାନସଭାରେ ପୁନର୍ବାର ପାରିତ ହୋଇଥିବା ବିଲ୍ଗୁଡ଼ିକ ସେହିଦିନଠାରୁ ରାଜ୍ୟପାଳଙ୍କ ଅନୁମୋଦନ ପାଇଥିବା ବିବେଚନା ହେବ। ତେବେ ଏହି ସବୁ ପୁରା ଘଟଣାରେ ସୁପ୍ରିମକୋର୍ଟଙ୍କ ରାୟର ପ୍ରଭାବ ଆପଣ ଦେଖନ୍ତୁ। ଜାନୁଆରୀ 2020ରୁ ଅଗଷ୍ଟ 2023 ମଧ୍ୟରେ ରାଜ୍ୟ ବିଧାନସଭାରେ ଏହି ବିଲ୍ ପାରିତ ହୋଇଥିଲା। ଅଦାଲତ କହିଛନ୍ତି ଯେ ବିଧାନସଭାରେ ପୁନର୍ବାର ପାରିତ ହୋଇଥିବା ବିଲ୍ଗୁଡ଼ିକୁ ରାଜ୍ୟପାଳ ତୁରନ୍ତ ଅନୁମୋଦନ ଦେବାକୁ ପଡ଼ିବ ଏବଂ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବା ପାଇଁ ତାଙ୍କର ପଦକ୍ଷେପ ଭୁଲ। ଜଷ୍ଟିସ୍ ଜେ.ବି. ପାର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ବିଧାନର ଧାରା 142 ଅନୁସାରେ ସେମାନଙ୍କର ସ୍ୱତନ୍ତ୍ର କ୍ଷମତାର ବ୍ୟବହାର କରି ଏହି 10ଟି ବିଲ୍କୁ 2023 ନଭେମ୍ବର 18 ତାରିଖରୁ ମଞ୍ଜୁର ହୋଇଥିବା ନେଇ ଘୋଷଣା କଲେ। ସୁପ୍ରିମକୋର୍ଟ ଏକଥା ବି ସ୍ପଷ୍ଟ କରିଥିଲେ ଯେ ବିଲ୍ଗୁଡ଼ିକ ଉପରେ ନିଆଯାଇଥିବା କୌଣସି କାର୍ଯ୍ୟାନୁଷ୍ଠାନ, ଯେଉଁଥିରେ 7ଟି ବିଲ୍ ପ୍ରତ୍ୟାଖ୍ୟାନ କରିବା ଏବଂ 2ଟି ଉପରେ ବିଚାର ନ କରିବା ଆଇନଗତ ଭାବେ ଅବୈଧ। ସମ୍ବିଧାନ ଅନୁସାରେ ରାଜ୍ୟ ବିଧାନସଭାରେ ଗୃହୀତ କୌଣସି ବିଲ୍ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟକୁ ଯାଇଥାଏ। ରାଜ୍ୟପାଳ ଏହାକୁ ଅନୁମୋଦନ, ପ୍ରତ୍ୟାଖ୍ୟାନ କିମ୍ବା ସଂଶୋଧନ ପାଇଁ ଫେରାଇ ଦେଇପାରିବେ। କିନ୍ତୁ ଯଦି ବିଧାନସଭା ଏହାକୁ ପୁନର୍ବାର ପାରିତ କରେ, ତେବେ ରାଜ୍ୟପାଳଙ୍କର ଏହା ପୁନର୍ବିଚାର କରିବା କିମ୍ବା ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବାର ଅଧିକାର ନାହିଁ। ଏହି ବିଲ୍କୁ ରାଜ୍ୟପାଳଙ୍କୁ ଅନୁମୋଦନ କରିବାକୁ ହିଁ ପଡ଼ିବ। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟର ପ୍ରଭାବ କେବଳ ତାମିଲନାଡୁ ଭିତରେ ସୀମିତ ନାହିଁ। କେରଳ, ପଶ୍ଚିମବଙ୍ଗ ଏବଂ ପଞ୍ଜାବ ଭଳି ବିରୋଧୀ ଶାସିତ ରାଜ୍ୟରେ ବି ରାଜ୍ୟପାଳମାନେ ବିଲ୍କୁ ବିଚାରାଧୀନ ରଖିଥିବା ଅଭିଯୋଗ ହୋଇଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଏହି ରାଜ୍ୟମାନଙ୍କ ପାଇଁ ଏକ ଆଇନଗତ ଉଦାହରଣ ସାବ୍ୟସ୍ତ ହୋଇପାରେ। ଏ ପୁରା ଘଟଣାରେ ଚର୍ଚ୍ଚା ଏଇଥିପାଇଁ କି କିଏ ଏବଂ କାହିଁକି ବଦନାମ ହେଲା, କାହିଁକି ଭାରତ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟର ବିଧାନସଭାରେ ପାରିତ ବିଲ୍କୁ ଦୀର୍ଘ 5 ବର୍ଷ ପରେ ସୁପ୍ରିମକୋର୍ଟ ଆଇନରେ ପରିଣତ କରିଦେଲେ, କାହିଁକି ଦରକାର ପଡ଼ିଲା ନାହିଁ ରାଜ୍ୟପାଳଙ୍କ ଅନୁମୋଦନ ବା ମଞ୍ଜୁରୀ, ଏମିତି କାହିଁକି ହେଲା, କାହିଁକି ତାମିଲନାଡୁର ଏହି ପ୍ରସଙ୍ଗ ଉପରେ ଚୂଡ଼ାନ୍ତ ରାୟ ଶୁଣାଇବା ବେଳେ ଗତ 8 ତାରିଖରେ ସର୍ବୋଚ୍ଚ କୋର୍ଟ ତାମିଲନାଡୁ ରାଜ୍ୟପାଳଙ୍କୁ ଏମିତି ଭର୍ତ୍ସନା କଲେ, କାହିଁକି ଦେଶର ସର୍ବୋଚ୍ଚ କୋର୍ଟ ଏମିତି କହିବାକୁ ପଛାଇ ନଥିଲେ ଯେ ଅଣ ବିଜେପି ଶାସିତ ରାଜ୍ୟର ରାଜ୍ୟପାଳମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଘୋର ଉଲ୍ଲଂଘନ କରୁଛନ୍ତି ବୋଲି? ରାଜ୍ୟପାଳ ଆର୍.ଏନ୍. ରବିଙ୍କ କ୍ଷେତ୍ରରେ ତ ଏହା କିଛି ନୂଆ ନୁହେଁ। ତାମିଲନାଡୁର ଏମ୍.କେ. ଷ୍ଟାଲିନ ସରକାରଙ୍କ ଆବେଦନ ଉପରେ ଶୁଣାଣି କରି ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ରହି କାମ କରିବାକୁ ଏକାଧିକ ଥର ତାଗିଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। ରାଜ୍ୟ ବିଧାନସଭାରେ ପାରିତ ବିଲ୍ ଯଦି ରାଜ୍ୟପାଳଙ୍କ ସନ୍ତୋଷଜନକ ନ ହୁଏ, ତେବେ ସେ ତାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ପାରିବେ। ଯଦି ରାଜ୍ୟପାଳ ଆର୍.ଏନ୍. ରବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ସେସବୁ ବିଲ୍ ପଠାଇ ସାରିଥାନ୍ତି, ତେବେ ରାଷ୍ଟ୍ରପତି ତାଙ୍କ ନିଷ୍ପତ୍ତିରେ ବିଳମ୍ବ କଲେ କାହିଁକି? କାହିଁକି ଏଯାଏ ସେ ନିଷ୍ପତ୍ତି ଶୁଣାଇଲେ ନାହିଁ? କ'ଣ ଖାସ୍ ସେଇଥିପାଇଁ ବୋଧେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଦେଶର ସର୍ବୋଚ୍ଚ କୋର୍ଟ ଦେଶର ପ୍ରଥମ ନାଗରିକଙ୍କ ପାଇଁ ସମୟ ସୀମା ଧାର୍ଯ୍ୟ କରିଦେଲେ। ବିଲ୍ ସଂକ୍ରାନ୍ତ ଖବର ରାଜଭବନରୁ ଯାଇ ଯେଉଁଦିନ ରାଷ୍ଟ୍ରପତି ଭବନରେ ପହଞ୍ଚିବ, ସେଇ ଦିନଠାରୁ 3 ମାସ ମଧ୍ୟରେ ରାଷ୍ଟ୍ରପତିଙ୍କୁ ସେଇ ନିର୍ଦ୍ଦିଷ୍ଟ ବିଲ୍ ଉପରେ କିଛି ନା କିଛି ନିଷ୍ପତ୍ତି ନେବାକୁ ପଡ଼ିବ ହିଁ ପଡ଼ିବ। ବିଲ୍ ସମ୍ପର୍କରେ ତାମିଲନାଡୁ ରାଜ୍ୟପାଳଙ୍କୁ ପୂର୍ବରୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ଅଦାଲତ। ବିଧାନସଭାରେ ଗୃହୀତ ବିଲ୍କୁ ରାଜ୍ୟପାଳ ପକାଇ ରଖିପାରିବେ ନାହିଁ ବୋଲି କହିଥିଲେ ସର୍ବୋଚ୍ଚ କୋର୍ଟ। ଜଷ୍ଟିସ୍ ଜେ.ବି. ପାର୍ଦିୱାଲା ଏବଂ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଧାରା 201 ଅନୁସାରେ ରାଷ୍ଟ୍ରପତି ବିଭିନ୍ନ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେବା ଜରୁରୀ। ସୁପ୍ରିମକୋର୍ଟ ଆହୁରି ବି କହିଛନ୍ତି, ରାଷ୍ଟ୍ରପତିଙ୍କ ନିକଟରେ ପକେଟ ଭିଟୋ କ୍ଷମତା ନାହିଁ ଏବଂ କୌଣସି ବିଲ୍କୁ ସେ ଅନୁମତି ଦେବେ କିମ୍ବା ଏହାକୁ ସ୍ଥଗିତ ରଖିବେ। ତେବେ ବର୍ତ୍ତମାନ ଜାତୀୟ ରାଜନୀତିରେ ଏହାକୁ ନେଇକି ଚର୍ଚ୍ଚା ଏବଂ ଏ କଥା ନେଇକି ପରବର୍ତ୍ତୀ ସମୟରେ ଅନ୍ୟ ବିରୋଧୀ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି କିମ୍ବା ସେଠାରେ ବି ଏମିତି ସ୍ଥିତି ସାମ୍ନାକୁ ଆସୁଛି କି, ତାକୁ ନେଇ ଚର୍ଚ୍ଚା।